ମାମା, ମାମା, ଟିକେ ଚିକେନ କଷା ବନଉନୁ।
ତ ମୁଁ ଭାବିଲି ଆଜି ନିଶ୍ଚିନ୍ତ ଛୁଆଙ୍କ ପାଇଁ ଟିକେ ଚିକେନ କଷା ବନେଇଦେବି। ତ ଆଜି ତ ଯେତେ ଯାହା ହେଲେ ଛୋଟ ଛୁଆଙ୍କର ଚିକେନଟା ଅଧିକ ପ୍ରିୟ। ତ ଘରକୁ ଚିକେନ ଆସିଥିଲା, ତ ତାକୁ ଧୁଆଧୁଇ କରି ତେଲ ହଳଦୀ ଗୋଳେଇକି ଏଠି ମ୍ୟାରିନେଟ୍ କରି ରଖିନେଇଥିଲି। ତ ପିଆଜ, ଅଦା ରସୁଣ ପେଷ୍ଟ ତାକୁ ବି ମଧ୍ୟ ରେଡ଼ି କରିନେଇଥିଲି। ଏଠି ପ୍ରଥମେ ଆଳୁକୁ ମୁଁ ଛାଣି ନେଉଛି। ତ ଚିକେନରେ ତ ଆଳୁଟା ବହୁତ ହି ଟେଷ୍ଟ ଲାଗେ, ମୋତେ ତ ବେଶୀ କରି ଭଲ ଲାଗେ। ତ ସେଇ କଡ଼େଇରେ କିଛି ତେଲ ଥିଲା, ସେଥିରେ ଗୋଟା ଗରମ ମସଲା, ତେଜପତ୍ର ଦେଇକି ତାକୁ ଟିକେ ଫ୍ରାଏ କରିନେଲି। ତା ସହିତ ଏଠି ସରୁ ସରୁ କରି ପିଆଜ ମୁଁ ଆଗରୁ କାଟିକି ଯେଉଁ ରଖି ନେଇଥିଲି, ତାକୁ ଏଥିରେ ସବୁ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଅଧିକ ଚିକେନରେ ଅଧିକ ପିଆଜର କ୍ୱାଣ୍ଟିଟି ଅଧିକ ରହିଲେ ବହୁତ ହି ଟେଷ୍ଟ ଲାଗେ। ତ ଏଠି ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ହଳଦୀ ଗୁଣ୍ଡ ଦେଇକି ସେ ତେଲରେ ଟିକେ ଭାଜି ନେଲି କଲର୍ ଆସିବା ପାଇଁ। ତା ସହିତ ଏଠି ପିଆଜ, ରସୁଣ, ଅଦାର ଯେଉଁ ପେଷ୍ଟ ବନେଇଥିଲି, ତ ଏଠି ମୁଁ ଦେଇଦେଇଛି, ତାକୁ ଟିକେ କଷି ନେଲି। 2ଟା ବଡ଼ ବଡ଼ ସାଇଜ୍ର ଟମାଟୋ ମଧ୍ୟ ଏଠି ମୁଁ ତାକୁ ଟିକେ କଷି ନେଲି। ଟେଷ୍ଟ ଅନୁସାରେ ଏଠି ଲୁଣ ଦେଇଦେଲି, ଯେହେତୁ ମେଲ୍ଟ ହେବ ଟମାଟୋଟା। ତ ଏଠି ଦେଇକି ତାକୁ ଭଲସେ କଷି ନେଲି। ମୋର ତେଲ ଚାରିକଟୁ ଛାଡ଼ି ସାରିଲାଣି ମସଲା। ତ ଦେଖନ୍ତୁ, ତେଲ ବାହାରି ଆସିଲାଣି। ତ ସେ ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ପକାଇ ଟିକେ କଷି ନେଲି। ଆଳୁକୁ ମଧ୍ୟ ସେଥିରେ କଷି ନେଲି। ତ ଏଠି ମୋର ଚିକେନ କଷା ରେଡ଼ି ହେଇଗଲା। ଲାଷ୍ଟକୁ ଏଠି ଗରମ ମସଲା ଦେଇଦେଲି, ଗୋଟେ ପ୍ଲେଟ୍ରେ ସବୁ ବାଢ଼ିଦେଲି। ତ ଆଜି ଯେହେତୁ ରାତିରେ ଆମର ଚିକେନ ସହିତ ରୁଟି ହେଇଛି, ଆପଣମାନେ ଏନ୍ଜୟ କରନ୍ତୁ। କେମିତି ହେଇଛି ମୋତେ।